ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମିତା ବାବା ଜେବି ଭ୍ଲଗ୍ ଚ୍ୟାନେଲର ନୂଆ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି ବୋଲି ତ କହିପାରିବିନି, କାହିଁକିନା ଏବେ ଆମର ଧାନ ଅମଳ ଟାଇମ୍, ଧାନ ଅମଳ ହେଇପାରୁନି। ବର୍ଷା 2 ଦିନ ହେଲାଣି ଲାଗି ରହିଛି। ପରଦିନ ରାତି 12:30 ଠାରୁ ବୋଧେ ଆମେ ଉଠିଛୁ ତ 12:30ରେ ଉଠିଲୁ, ବର୍ଷା ଝିପିଝିପି ପକାଉଥିଲା ଧାନ ଘୋଡ଼େଇବୁ ବୋଲି। 12:30 ଠାରୁ ବୋଧେ ବର୍ଷା ଝିପିଝିପି ଥିଲା। କାଲିଠାରୁ ବେଶୀ ଜୋରରେ ବର୍ଷା ଲାଗି ରହିଛି ଆଉ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ ଧାନ ଯାହା ସବୁ ଖଳାକୁ ବି ଆସିଥିଲା, ସେ ସବୁ ଓଦା। ପାଲ ପଡ଼ିଲେ କ'ଣ ହେବ, ତଳ ତ ସବୁ ଓଦା, ପାଣି ଜଡ଼ିକିନା ସବୁ ଓଦା ହେଇଯାଇଛି। ଆଉ ବିଲରେ ବି ଧାନ, ଆମର ସିନା ଅବଶ୍ୟ ବିଲରୁ କଟା ହେଇନି, ଧାନ କିଛି ଅଛି, କିନ୍ତୁ ଅନ୍ୟ ଚାଷୀମାନଙ୍କର ସବୁ ଧାନ ବିଲରେ କଟା ହେଇକିନା ପଡ଼ିଛି। ଘୁମ ଆସିଥିଲେ ଅମଳ ହେଇଥାନ୍ତା, ଆଉ ସେତିକି ହେଇପାରିଲାନି। ମନ ବହୁତ ଦୁଃଖ ଅଛି। ଯାହାହେଲେ କୁହନ୍ତି ଦେଶରେ ହେଲେ ହେଂସରେ ପଡ଼େ, ଆଉ ଯଦି ଦେଶରେ ବି ନହେବ କେମିତି ଆମେମାନେ ସବୁ ଚଳିବା? ତ ବର୍ଷା ଅଦିନରେ ହେଇକିନା ଚାଷୀମାନଙ୍କୁ ବହୁତ ହଇରାଣ କରୁଛି, ବହୁତ କଷ୍ଟ ଦେଉଛି। ଆଉ ସମସ୍ତଙ୍କର ମନ ଦୁଃଖ, ମୋର ବି ମନ ଦୁଃଖ। ମୋର ବି ଧାନ କିଛି ଅମଳ ହେଇକି ଆସିଥିଲା, ଖଳାରେ ଅଛି, ସିଏ ତ ଓଦା ଓଦା। ଆଉ ଧାନ ପୁରା ଏକାଥରେ ଅମଳ ହେଇଯାଇଥିଲା। ସେ କଟା ଅମଳ ଗୋଟେ ଯେଉଁ ମେସିନ୍ ପଶେ ଏକାଥରେ କାଟିକି ଅମଳ କରିଦିଏ, ସେଇ ମେସିନ୍ରେ ଅମଳ ହେଇଥିଲା। ଆଉ ସିଏ ଆସିକିନା ସେପଟରେ ଗଦା ହେଇଛି, ଆମର ସବୁ ବଡ଼ ଭାଇ ପଟ ଘର ପଟରେ ରାସ୍ତା ପଟରେ ଗଦା ହେଇଛି। ଆଉ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ସେୟାର କରିପାରିନି ଯେଉଁଦିନ କଟା ହେଇକି ଆସିଲା, କାହିଁକିନା ସମୟ ଅଭାବ, କରିହେଇନି ଭିଡ଼ିଓ କରିକି ସେୟାର କରିହେଇନି। ଭିଡ଼ିଓ କରିଛି ଅବଶ୍ୟ, ତାକୁ ସେୟାର କରିନି। ଆଉ ସମୟ ଦେଖି କେତେବେଳେ ସେୟାର କରିବି ଆପଣମାନଙ୍କ ସହିତ ସେ ଭିଡ଼ିଓଟି। ଆଉ ସେଇ ଧାନ ଆମର ସେଠି ଓଦା ହେଇଯାଇଛି, ପାଲ ପଡ଼ିଛି। ହେଲେ ପାଲ ପଡ଼ିଲେ କ'ଣ ହେବ, ପାଣି ତ ଯାହାହେଲେ ବି ଗଡ଼ିକି ପାଣି ପଶିବ ତା ତଳେ। ଆଉ ବହୁତ ମନ ଦୁଃଖ, ଆଉ କ'ଣ କରିବା, ଏମିତି ହେବ ବୋଲିକିନା ଆଶା ନଥିଲା। ଆଉ ଏ ବର୍ଷାଟା ଏମିତି କଲା ଯେ ସମସ୍ତେ ମନ ଦୁଃଖରେ ଅଛନ୍ତି। ଆଉ ଧାନଟା ଅମଳ ହେଇପାରୁନି ଯେହେତୁ ସବୁ ଚାଷୀମାନେ ହଇରାଣ ଇଚ୍ଛା। ଆଉ କ'ଣ କରିବା, ଧାନ ବିଲରେ କଟା ବି କିଛି ଲୋକଙ୍କର ହେଇଛି, ସେ ପଡ଼ିଛି ପାଇ ଓଦା। ଆଉ କିଛି ଲୋକଙ୍କର କଟା ହେଇ ବନ୍ଧା ହେଇସାରିଛି, ପଣ୍ଡୁଅ ବାନ୍ଧିଛନ୍ତି ଘୁମର ଅମଳ କରି, ସିଏ ବି ଓଦା। କେତେ ପାଲ ପକେଇବେ? ବହୁତ ହଇରାଣ ଅବସ୍ଥାରେ ଅଛନ୍ତି ଚାଷୀ। ଆମ ଗାଁରେ ତ ସମସ୍ତେ ହଇରାଣ ହେଉଛନ୍ତି, ଆଉ ଅନ୍ୟ ଆଡ଼େ ବି ହଇରାଣ ହେଉଥିବେ, କାହିଁକିନା ଚାଷ ତ ସବୁଆଡ଼େ ଧାନ କଟା ସରିନି ଏପର୍ଯ୍ୟନ୍ତ। ଆଉ ବହୁତ କଷ୍ଟ ଦୁଃଖରେ ଅଛୁ ଆମେ ବର୍ତ୍ତମାନ। କ'ଣ କରିବା, ଚାଲନ୍ତୁ ତଥାପି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା, ଆମର ଧାନ ଆସିଥିଲା ବିଲରୁ, ଆଉ ସେଠି ସବୁ ପୁରା ପଡ଼ିଛି, ଏଇଟା ଓଦା ହେବା ଅବସ୍ଥାରେ, କାହିଁକିନା ପାଲ ଘୋଡ଼ା ହେଲେ ବି କ'ଣ ହେବ, ଅଦିନିଆ ବର୍ଷା ହେଇକିନା ସବୁ ନଷ୍ଟ ଫଷ୍ଟ ସବୁ କରିଦେଇଛି। ଆଉ ବର୍ଷା ବି ଜୋର ହେଉଛି, ମୁଁ ଛତା ମଡ଼େଇକି ଯାଉଛି, ଆପଣଙ୍କୁ ଦେଖେଇବି। ମୁଁ ଯାଉନି କୁଆଡ଼େ। ଏ ଦେଖନ୍ତୁ, ଆମର ଖଳାରେ ଆସି ଧାନ ଗଦା ହେଇଛି। ଧାନର କେମିତିଆ ଅବସ୍ଥା, କାହିଁକିନା ଏବେ ଧାନ ଅମଳ ଟାଇମ୍, ଯଦି ଏମିତି ବର୍ଷା ହେବ ଆଉ ଚାଷୀମାନେ ସମସ୍ତେ ପୁରା ହଇରାଣ। ବିଲରେ ବି ସେମିତି ଧାନ ସମସ୍ତଙ୍କର ଗଦା ହେଇଛି, ଆଉ ଆମର ବି କଟା ହେଇନି, ଧାନ ରହିଯାଇଛି। ଆଉ ଏପଟରେ ଖଳାରେ ଆସି ଗଦା ହେଇଛି, ଦେଖନ୍ତୁ ପାଲ ଘୋଡ଼ା ହେଇଛି। ଆଉ ବର୍ଷାରେ ପୁରା ଖଳାର ଅବସ୍ଥା ଖରାପ, କେତେ ଅସୁବିଧାରେ ଅଛନ୍ତି ଚାଷୀମାନେ। ଆଉ ଆମର ତ ପୁରା ଅବସ୍ଥା ପୁରା ଆମର ଖରାପ, କାହିଁକିନା ଧାନ ଆଣି ରଖିବା ପାଇଁକା ଜାଗା ନାହିଁ, ଖଳାରେ ସେମିତି ଥୁଆ ହେଇଛି ଯେ ସବୁ ନଷ୍ଟ ହେଇଗଲାଣି। ବର୍ଷା ପରେ ଦେଖାଯିବ କ'ଣ ହେଇଥିବ ଧାନର ଅବସ୍ଥା। ଚାଲନ୍ତୁ ଏପଟରେ ଦେଖିବେ, ଧାନ ପୁରା ଅମଳ ହେଇକି ଯେଉଁଟା ଆସିଥିଲା କି ଏକାଥରେ ଘୁମରେ ଅମଳ। ଆଉ ଏପଟରେ ବର୍ଷାରେ ଓଦା ହେଇକି ନା ଆମର ଏଠି ଗୋଟେ ପୁଅ ଆମର ଶାଗ ଉପାଡୁଛନ୍ତି ବିକ୍ରି କରିବାକୁ। ଦେଖନ୍ତୁ, ଆମର ଏଠି ଶାଗ ପକେଇଥିଲେ ଏ ପୁଅ, ଏ ବର୍ଷାରେ ଓଦା ହେଇକି ଶାଗ ବିକ୍ରି କରିବେ। ପୁଅ, କାଦୁଅ ହେଲାନି? ଏତେ କାଦୁଅ ହେଇନଥିବ ନାଇଁ? କାଦୁଅ ହେଉଛି। ହଉ, ଆଉ ଯାହା ବି ହଉ ଓପାଡ଼ି ଦେ, ମୋତେ 10 ଟଙ୍କାର ଶାଗ ଦବ। ଆଉ ଏପଟରେ ଦେଖନ୍ତୁ, ଆମର ଧାନ ଯେଉଁ ଆସି ଗଦା ହେଇଥିଲା ବର୍ଷାରେ, ଯେଉଁ ପୁରା ପାଣି କେମିତି ପାଲ ଉପରେ ସବୁ ଠିଆ ହେଇ ରହିଛି। ଏଠି ଛାତରୁ ପାଣି ଗଡ଼ୁଛି, ଆଉ ଧାନ ଗଦା ହେଇଛି, ତାପରେ ଏଇ ପାଲଟା ପଡ଼ିଛି। ଯାହା ହେଇଥିବ ତା ଭିତରେ ତ ସବୁ ଓଦା ହେଇଥିବ ଲାଗୁଛି, କାହିଁକିନା ପାଣି ଗଡ଼ିକି ସବୁ ତା ଭିତରେ ପଶିଥିବ। ଏପଟରେ ସବୁ ଦେଖନ୍ତୁ କେମିତି ହେଇଛି, ମାନେ ମନ ପୁରା ଦୁଃଖ। ଆଉ ଅମଳ ହେଇ ଆସିଲେ ଶୁଖିବ ଧାନ, ଏକାଥରେ ଅମଳ ହେଇଛି ମାନେ ଘରକୁ ଯିବ, ସେମିତି ବସ୍ତାରେ ରହିବନି, ଖରାପ ହେଇଯିବ, କାହିଁକିନା କଞ୍ଚାଳିଆ କଞ୍ଚାଳିଆ ଅଛି, ଶୁଖିବା ଦରକାର। ଆଉ ଶୁଖି ବି ପାରିଲାନି, ଗୋଟାଏ ଖରା ଦେଇଛି। ଆଉ ସେ ଭିଡ଼ିଓଟା କରିଥିଲି, ହେଲେ ଆପଣମାନଙ୍କ ସହିତ ସେୟାର ହେଇପାରିନି, କାହିଁକିନା ତାକୁ ପକେଇବାକୁ ସମୟ ମୋତେ ହେଇନି, ଏଡ଼ିଟିଂ କରିବାକୁ ସମୟ ହେଇନି। ଆଉ କ'ଣ କରିବା, ଏମିତି ସବୁ ଅସୁବିଧା। ଅଦିନିଆ ଧାନ ତ ଅମଳ ହେଇ କାହାରି ବି ଘରକୁ ଆସିପାରୁନି, ସମସ୍ତେ ଯିଏ ଯାହା ଏମିତି ଖଳାରେ ଆଣି ରଖିଛନ୍ତି କି ବିଲରେ ସବୁ ଗଦେଇଛନ୍ତି, ଘୁମ ଆସିଲେ ଅମଳ ହେବ। ଆମର ଏଇ ଏମିତି ଅବସ୍ଥା ଏଠି ଦେଖୁଛନ୍ତି। ଆଉ ମନ ବହୁତ ଦୁଃଖ, ଧାନଟା ଘରକୁ ଯାଇପାରିଲାନି। ଏପଟରେ ବୋଧେ ପାଣି ପଶିଯାଇଛି କି କ'ଣ କରୁଛି ଧାନରେ, ଜଣାପଡ଼ୁନି କିଛି। କ'ଣ କରିବା? ଆଉ ଆଜି ସକାଳୁ ତ ପୁରା ଜୋର ବର୍ଷା, ଆଉ ମାନେ ଛାଡ଼ିବା ନାଁ ନେଉନି। ଆଉ କ'ଣ କରିବା, ସେଥିରେ ତ ଏମିତି ସବୁ ଧାନ ପଡ଼ିଛି, ଘରକୁ ଯାଇପାରିଲାନି। ଘରେ ବି ଆମର ପାଣି, କାହିଁକିନା ଆମର ସିଡ଼ି ଘର କାମଟା ସରିନି, ଘରେ ବି ପାଣି। ଦବ ଏକାଥରେ, ମୁଁ ନେଇଯିବି। ଦିଅ, ଏପଟରୁ ଥୋଇ ଦେଇଛ, ଆଉ ମୁଁ ନେଇଯାଇ ଧୋଇ ଦେଇ ନେଇଯିବି। ଆଉ ଇଏ ହେଉଛନ୍ତି ବର୍ଷା ଦିନିଆ ଶାଗ ଚାଷୀ, ଦେଖନ୍ତୁ ୟାଙ୍କୁ ଭଲସେ।
ହଁ।
ଆଉ ସବୁ ଧୋଇକିନା ସବୁ ଅଖାରେ ପୁଣି ନେଇ ଦେଇ ଆସିବ ତାକୁ ନା ତମେ ବିକିଦେବ?
ନା, ସେ ନବ ବୋଲି ମୁଁ ଉପାଡ଼ିଲା, ମୁଁ କଣ ଉପାଡ଼ିଥିଲି ପାଗରେ?
କିଏ ନା?
ସେ ନାଥିଆ।
ହଁ ଭାଇ, ପାଗଟା ସେମିତିଆ ହେଇଛି ଆଉ ବର୍ଷା ତ ଛାଡ଼ୁନି, କ'ଣ କରିବା? ମୁଁ 2 ବିଡ଼ା ଶାଗ ନେଇ ଆସିଲି, ଏବେ ଟିକେ ଭାଜିଦେବା। ଆଉ ପଖାଳ ଖାଇବାକୁ ତ ଇଚ୍ଛା ହେଉନି, କ'ଣ କରିବା? ଶାଗ ଭଜା ପଖାଳ ତ ଟିକେ ଖାଇଦେବା, କାହିଁକିନା ଥଣ୍ଡା ପାଗ ଜୋର ହେଇଛି, ଶୀତ ବି ଜୋର ହେଉଛି। ଦେଖନ୍ତୁ ସେଠି ବିଲରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଜୁମ୍ କରିକିନା, ବିଲରେ ବି ଧାନ ସେଠି ପାଲ ପକେଇକି ଗଦା କରିଛନ୍ତି। ଘୁମ ଆସିପାରିଲାନି ନା ଅମଳ ହେଇପାରିଲାନି, ଲୋକମାନେ କେତେ ହଇରାଣ ହେଉଛନ୍ତି। ଆଉ ସେ ସେମିତି ସବୁ ଗଦା ହେଇ ରହିଛି, ଯାହା ହେଇଥିବ ପାଣି ପଶୁଥିବ ତ ନିହାତି ତା ଭିତରେ, ଯାହା ହେଇଥିବ ଅବସ୍ଥା। କୁଆଡ଼େ ଯାଇଥିଲ? ନିନିକି ଛାଡ଼ିବାକୁ ଯାଇଥିଲ? ସେ କାନ୍ଦିଲା? ଏଠି ଧଇଲ ଧଇଲ ଟିକେ।
କାହିଁ ଓଦା କରୁଛୁ ମୋବାଇଲଟା?
ଶାଗଟା ଧୋଇଦେ।
ର ଧରତା, ମୁଁ ଆଣେ ଓପାରେ ଖଡ଼ା ଦିଟା, ତା ଦେହରେ ମିଶେଇଦେବା।
କାହିଁ ଖଡ଼ା ମିଶେଇ?
ହଁ ର, ମୁଁ ଆଣେ ର।
ତମେ ରୁହ, ମୁଁ ଶାଗଟା ଧୋଇଦିଏ।
ଗାଧେଇ ସାରିଲୁଣି? ଗାଧେଇ ସାରିଲୁଣି? ବଢ଼ିଆ କରୁଛୁ, thank you, thank you. ନେଲୁ ଧନ, କଲୁ ଭିଡ଼ିଓଟା ନେବେ।
କୋଉଠି ଯାଉଛୁ? କୋଉଠି ଯାଉଛୁ? ଆଁ, ସେ କାହା ଛତା? ଆଁ, ଆଉ ସେ ଛୁଆ ଅମିନାର ଗୋଟେ ଛତା ଅଛି।
ଏଇଟା।
ସେଇଟା ଅମିନାର। ଆଣିବୁ ଚଲଣାଟା।
କ'ଣ କରିବୁ?
ଟିକେ ଉପମା କରିବା।
ସେତିକି ଥାଉ, ଓଦା ହନା ଆ।
ଓଦା ନହେଲେ କାମ କେମିତି ହବ?
ଥାଉ, ତୁ ପଳେଇଆ।
ଖାଲି କହୁଛନ୍ତି ଓଦା ହନା, ଓଦା ହନା, ଓଦା ହେବାନି କେମିତି କାମ ହବ?
ଆସେ। ନେ ନେ। ଇଲୋ ବାପା, ମୁଁ ଏଇ ନିଅ ନିଅ ନିଅ, ମାର, ଏ ଧର।
ରୁହ ଟିକେ।
ଓଦା ହନା ବେ। ଖଡ଼ା ଦିଟା ଆଣେ ବଡ଼ ବଡ଼।
ନାଇଁ, ଆଉ ସେ ଖଡ଼ା ଆଣନା। ନାଇଁ, ହେ ଆଉ ଆଣନା, ଏଇ ହେଇଯିବ। ନା, ଆଉ ଖଡ଼ା ସେତିକି ହେଇଯିବ, ମିଶେଇ ଫେଡ଼ୁଥାଅ। ଶୀତରେ ଥରିଗଲାଣି ମଣିଷ। କ'ଣ ଗଳି ପଇଲା? ଆଉ ମୁଁ ଆଇଲି ବୋଲି ଶାଗ ଗଳି ପଇଲା ନା କ'ଣ? ହଁ।
ହଁ।
ଆଉ ସେତିକି ଆଣବା। ନାଇଁ, ଆଉ ଆଣନା, ସେତିକି ଥାଉ। ମୁଁ ଆଡ଼େ ପୁଣି ଆଉ କାମ ଅଛି କରିବି। ସେ ଘରୁ ଆଳୁ ଦୁଇଟା ନେଇ ଆସି, ଆଳୁ ଦୁଇଟା, ପିଆଜ ଗୋଟେ ନେଇଆ। ହଁ, କି ଗଛ? ଡେଙ୍ଗା ଗଛ। ବର୍ଦେଇ ନିଦ ଭାଙ୍ଗିଲା। ସେ ଆସି ନେଇଯାଆନ୍ତୁ, ମୁଁ ସେ ଚୂନ ଫୁନ ହାତ ହେଇପାରେ ନା। ତମେ ପାନ ଖାଇବ ଅମଳି, ତମେ ଖାଇବ, ମୁଁ ଚୂନ ହାତ ହେବି କାହିଁକି? ତମେ ଆସି ନେଇଯାଅ। ସେ କଂସା ତାଟିଆ ନାହିଁ ସେ ଘରେ? କଂସା ତାଟିଆ ନାହିଁ କିଛି? ଗୋଟେ କଂସା ନେଇ ତା ଦେହରେ। ତମ ନିଦ ଭାଙ୍ଗିଲା? ତମେ ବା ଶୋଉଥିଲ, କହିଲ ମୁଁ କମଳ ଘୋଡ଼େଇ ଶୋଇବି ଆଉ ଉଠିବିନି। ଦେଖନ୍ତୁ, ଗୋଟେ ଲୋକ ପୁରା ଶୋଇକିନା ଉଠିକି ଆଇଲା, ପୁରା ନାଚ।
କେତେ ବାଟ ପୁରୀ? ଆଉ କେତେ ବାଟ?
ପୁରୀ ଆଉ କେତେ ବାଟ? ବାଇରେ ପହଞ୍ଚ ଗଲେ, ପୁରୀ ଗଲେ ଭାରି।
ପୁରୀ କୋଉଠି? ପୁରୀ ଯାଇଛି?
ହଁ।
ନା ମ।
ହଁ।
କିରେ, ମୁଁ ୟାରିକି କରୁ କରୁ ତୁ କହିଦେଲୁ ସତରେ। ପୁରୀ ଆଉ କେତେ ବାଟ?
7ଟା ବେଳକୁ ବର୍ଷା ହଉନି କି ସାଡ଼େ? ହଁ, ଯାହା ହଉ, ବଡ଼ ଭାଇ ଆମର ମାନେ ମୋଟେ ପୁରୀ ଯାଇନଥିଲେ ନୁହଁ ଦେଇ? ଭାଇ ମୋଟେ ପୁରୀ ଯାଇନଥିଲେ? ଯାଇଥିଲେ। ଯାହା ହଉ, ପୁରୀ ଯାଇଛନ୍ତି, ଜଗନ୍ନାଥଙ୍କ ଡୋରି ଲାଗିଛି। କେବେ ଯାଇଥିବେ ତ, ମୁଁ ତ ଯାଇନା। ଆଉ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତ କେହି ବି ଯାଇପାରିବେନି। ଭାଇଙ୍କି ଆମର ଡୋରି ଲାଗିଛି, ଭାଇ ଯାଇଛନ୍ତି। ପୁଣି ସେ ପୁଣି ସମୁଦି ସମୁଦୁଣୀ ନେଇକି ଯାଇଛନ୍ତି ସାଙ୍ଗରେ, ଭାଇ ଏକା ଯାଇନାହାନ୍ତି। ଯାହା ହଉ, ଭାଗ୍ୟର କଥା ଯେ ସମୁଦି ସମୁଦୁଣୀ ସହିତ ପୁରୀ ବୁଲା ହେଇଗଲା ନା କ'ଣ? ପହଞ୍ଚା ପହଞ୍ଚା ହେଇଯିବେଣି ଯାଇ ପୁରୀରେ ବୋଧେ। ଟିକେ ସମୁଦୁଣୀ ନମ୍ବରରେ ଫୋନ୍ କରିଥିଲେ ଜଣା ହେଇଥିଲେ। ତମକୁ ଛାଡ଼ିଦେଇ ଭାଇ ଏକା ପୁରୀ ପଳେଇଲେ, ତମ ମନ ଦୁଃଖ ହଉନି?
ପୁରୀ ଆଉ କେତେ ବାଟ?
ମୁଁ ଯାଇପାରିବିନି, ମୋ ମୁଣ୍ଡ ତ ବୁଲେଇବ, ମୋର ରୋଗ ଅଛି, ମୁଁ କାହିଁକି ମନ ଦୁଃଖ ହବ?
ମୋ ପୁଅ ବ୍ୟସ୍ତ ହେଲାଣି ଖାଇବ ବୋଲି। ନେ ଧର, ଆକୁ ଧର, ଧର।
ଓଦା ହେଲା ଇଏ।
ଧନୁ ତ ପୋଛି ଦେବିନି, ଧର।
ନେଇ ପଡ଼ିବା। ମୋ ଛତାକୁ କୋଉଠି ରଖିଲୁ କଣ?
କୁଆଡ଼େ ଯାଇଥିଲ ପୁଅ? ତମେ ହୋମ୍ ଡେଲିଭରି କରୁଛ? ମୁଁ କହିଲି ଟିକେ ଗୋଟେ ଅମୁଲ ଫମୁଲ ଆଣିଥିଲେ ଚା ଟିକେ କରି ପିଇଥାନ୍ତି। ଅମୁଲ ଗୋଟେ ଆଣିଥିଲେ ଚା ଟିକେ କରି ପିଇଥାନ୍ତି।
ଖାଇବା ପିଇବାକୁ କରୁନା, ଆଜି 9ଟା ବାଜିଲାଣି, କେତେବେଳେ ଖାଇବ?
ହେଇବା ଏବେ ହବ ଇଏ ଅଙ୍ଗନବାଡ଼ି ସୁଜି। ଅଙ୍ଗନବାଡ଼ି ସୁଜି ହବ ଏଇଟା ଉପମା। ପଖାଳ ଶାଗ ଭଜା ଖାଇବା ପାଇଁ କହିଲା ବେଳକୁ ମୋ ପୁଅ କହୁଛି ଶୀତ ହେଉଛି, ଖାଇବନି। ହେଲା, ପଖାଳ ଖାଇବନି। ପଖାଳ ଥୁଆ ହେଇଛି ଆଉ ଶାଗ ଆଣିଥିଲି କମିନା ପାଖରୁ ଯେ ସେ ଥୁଆ ହେଲା। ଆଉ ଗାଧୁଆ ବେଳକୁ ରୋଷେଇ ହେଲେ ଯାହା ହବ। ଆଉ ଅଙ୍ଗନବାଡ଼ି ସୁଜି ଚଲା ହେଉଛି, ଖିଆ ହବ ଉପମା ହେଇକି। କେତେ ଚିନି ଦେଖୁଛୁ?
ଆଉ ଚିନି ଆଉ
ଚିନି ଅଛି ବାଟରେ, ଚଲା ହବ। ଆଉ ତୁ ସୁଜି ଭାଜେ, ମୁଁ କାଟେ।
ମୁଁ ଭାଜି।
ସୁଜି ପକେଇବା।
ଆଣୁନା।
ସୁଜି ଆଣିବା, କୋଉଥିରେ ଆଣିବା?
ହେଲା ଲୋ ବାପ, ଶୀତ ଶୀତ ହେଲା ଲୋ ବାପ, ଶୀତ ଶୀତ। ବାବୁ ଗାଧେଇ ପଡ଼ିବେ।
ଭଲ କଲ।
ଛକ ଛକ ଏତିକି ଗରମ ପାଣି।
ଗରମ ପାଣିରେ ଗାଧେଇବ। ତମେ ଖାଇବ ଉପମା?
ଆଉ ଖାଇବିନି, ଆଉ ଉପାସ ରହିବି ତୁ ଭାବୁଛୁ?
ନାଇଁ, ଉପାସ କାଇଁ ରହିବ? ଖାଇବ ନା, ଉପାସ କାଇଁ ରହିବ?
ପାଗ ଖରାପ ହେଲେ ଖାଇବାନି?
ହଁ, ପାଗ ଖରାପ ହେଲେ ଖାଇବାନି।
ଆଶ୍ଚର୍ଯ୍ୟ ଲୋକ ତମେ। ବଡ ଆଶ୍ଚର୍ଯ୍ୟ ଲୋକ ତମେ।
ପାଗ ଖରାପ ବର୍ଷା ପାଗ ହେଲେ ବେଶୀ ଭଲ ଜିନିଷ ଖାଇବ ମନ।
ବେଶୀ ଖାଇବାକୁ ଇଚ୍ଛା ହବ ଲୋ ମା। ପୁରୀ ଆଉ କେତେ ବାଟ? ପୁରୀ ଆଉ କେତେ ବାଟ?
ବର୍ଷାରେ କଣ ଭାଇ ବୁଲିକି କଣ ଦେଖିବ? ବର୍ଷା ତ ହଉଥିବ ପୁରୀ।
ଛି, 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 କାଇଁ ଯାଇଛି ନା।
ତେଲ ପକେଇଲେନି?
ହଁ, ତେଲ ପକେଇବି ହଉ। ଦେଖୁନାହାନ୍ତି ଏଠି କେମିତି ଆମର ପାଣି ବୋହିକିନା, ଦେଖନ୍ତୁ ସିଢ଼ି ଘରୁ ଆମର କାମ ସରିନି ବୋଲି ସିଢ଼ି ଘର ପାଣି ବୋହିକି ଏମିତି ବାରଣ୍ଡାରେ ପାଣି।
ତାକୁ କ୍ଲିୟର କରିଦବ।
ଦେଖନ୍ତୁ ପୁରା କେମିତି ପାଣି ଗଡ଼ୁଛି। ଆଉ ଏଠି ସେମିତି ଟାଙ୍କିଟା ଥୋଇଛି, କାହିଁକିନା ରୋଷେଇ କରିବାକୁ ସୁବିଧା ନାହିଁ। ମୁଁ ଏବେ ଗୋଟେ ଗ୍ୟାସ୍ ଆଣିଛି, କାହିଁକିନା ଯେଉଁ ଥଣ୍ଡା ପାଗ ହେଉଛି ଆଉ ବାହାରେ ରୋଷେଇ କରି ହେଉନି। ମୁଁ ତ ପୁରା କମ୍ପି ଯାଉଛି ଶୀତରେ। ବୁଢ଼ୀ ଲୋକମାନେ କ'ଣ କରୁଥିବେ କେଜାଣି, ମୁଁ ସେୟା ଭାବୁଛି। ମୁଁ ଯାହାକି ହେଉଛି ଅବସ୍ଥା ଶୀତରେ ନ କହିଲେ ଭଲ।
ଧନ, ଏ ଯୋଉ କଲରାଟା ମାଡୁଛି, ତାକୁ ବାନ୍ଧି ଉପରକୁ ଉଠେଇ ଦିଅ, ସେ ମାଡ଼ି ପଳେଇବ।
ତୁ ଭାଜେ। ସେତିକି ତେଲ ପକା।
ଏଇଠି ଉପରକୁ ଉଠେଇ ଦିଅ।
ତେଲ ସେ ତରଳି ଯିବ, ତେଲ ସେ ତରଳି ଯିବ।
ମାଡ଼ି ପଳେଇବ। ପ୍ରଭୁ ମା ମଙ୍ଗଳା।
ଗାମୁଛା ଦିଟା ମୁଁ ସଫା କରିଦେଇଛି, ଲୁଙ୍ଗି କାନ୍ଧରେ ପକେଇ ଗୋଟେ ଲୁଙ୍ଗି ପିନ୍ଧୁଛି।
ଓମ୍ ଶ୍ରୀ କୃଷ୍ଣ।
ଆଜି ହେଲେ ଏତେ ଶୀତ କରୁନଥିଲା ଗାଧେଇଲା ବେଳେ। ନା, ତୁ ଆଜି ଗାଧେଇବୁ, କାଲି ଗାଧେଇନୁ, କାଲି ଗାଧେଇନୁ, ପେଟ ଗରମ ହେଇଯିବ। ହଁ।
ଓମ୍ ଗୁରୁ ଓମ୍
ଥଣ୍ଡା ଥଣ୍ଡା ଗାଧେଇଲେ ପେଟ ଥଣ୍ଡାରେ କିଛି ଥଣ୍ଡା ଫଣ୍ଡା କିଛି ହେବନି। ପାଣି ପୁରା ଗଡ଼ି ଗଡ଼ିକି ସେ ଜାଗା ଯାଇ ହେଲାଣି। ଦେଖନ୍ତୁ, ପୁରା ଜାଳ ଆମର ସବୁ ଓଦା।
ଆ ଭିତରେ ସବୁ ପାଣି। କ'ଣ କରିବା, ସବୁ ତ ପଇସା ପତ୍ରର ମୂଳ କାରଣ। ପଇସା ପତ୍ର ଅଭାବ ପାଇଁ ଆମର କାମ କିଛି ହେଇପାରୁନି। ଆଉ ଯାହା ହେଇଛି ହେଇଛି, ଆଉ ସେମିତି କଷ୍ଟମଷ୍ଟେ ଚଳୁଛୁ ଆଉ। ହଁ, ମୋରି ମୁଣ୍ଡରେ ଆଣିବ।
ବଉଳ ଫୁଲ।
ତୋ ବାପା ସେପଟେ ଗୀତ ବୋଲିଲେଣି, ବଉଳ ଫୁଲ ଗୀତ। କ'ଣ?
ଇରେ ବହୁଲ କି ହେମାଳ, ଗୋଟେ ପିଢ଼ା ପକଉନା ଏଇଠି, ଠିଆ ହବ କେମିତି? ଧାନ ଗୋଟେ ପିଢ଼ା ପକେଇଦେ।
ଠିଆ ହବ, ଏଇପଟେ ଠିଆ ହେଇ କରୁଛି ବା, ସେପଟେ ଓଦାରେ କ'ଣ ଠିଆ? ଧନ, ତୁ ସେ ଓଦାରେ ଠିଆ ନା। ଏପଟେ ବାପ ବୋଉ ବସିକିନା ସୁଜି ଚଲାଉଛନ୍ତି, କାହିଁକିନା ଚିନି ରହିଯାଇଛି। ପୋଡ଼ିଲା, ପୋଡ଼ିଲା, ଏପଟରେ ପୋଡ଼ିଲା, ଏପଟରେ ପୋଡ଼ିଲା।
ପାଣି ଦିଅ।
ପାଣି ଦେବି?
ଘିଅ ଦେଲ?
ଘିଅ ନାହିଁ, ତେଲ ପକେଇଛି ବା।
ଚିନି ପକେଇଲ?
ଏଁ?
ଚିନି ଦେ, ଚିନି ପକେଇଦେ। ଏଇ ସୁଜି ଉଣ୍ଡା ହେଇଛି, ଚିନି ପକେଇଦେ। ଏନେ ଚିନି ପକେଇଦେ।
ହୁଁ।
ଚିନି ପକେଇ ଦଉନୁ, ଚିନି ବା। ଆଉ
ତମେ ସବୁ ଜାଣିଛ, ମୋ ପୁଅ ଜାଣିଛି କେମିତି হয় process.
Procedure I am sure.
Procedure I am sure. English ମାନେ ଇଂଲିଶ ଚୋବେଇ ଚୋବେଇକିନା ଛେଦା କାଢ଼ି ସାରିଲାଣି ବାପା। ଇଂଲିଶ ଏତେ ଇଂଲିଶ ପୁରା ଯେ ନ କହିବା ଭଲ।
ଚୁଟି କଣ ଶୋଇଗଲାଣି ଆଖି ଆଗକୁ। ବାବୁ, ଏଇଠି ବର୍ଷା ହେଉଛି କି ଉପରେ, ଏ ଯେଉଁ ଖୁଣ୍ଟିରେ, ଏ ଯେଉଁ ପ୍ଲାଷ୍ଟିକ୍ ଖୁଣ୍ଟରେ? ଅନେଇଲୁ, ଅନେଇଲୁ ଧନ, ଖୁଣ୍ଟକୁ ଅନେଇଲୁ ଟିକେ ଧନ, ଖୁଣ୍ଟକୁ ଟିକେ ଅନାନି। ଏଇଠି ବୋଧେ ବର୍ଷା ହେଉଛି। ଖୁଣ୍ଟକୁ ଅନାବେ। ହଁ।
ଅନଉନୁ ବୋଲିକି ତାର ବାପା ଡାକିକି ପାଟିରେ।
ନିଅ, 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 ନିଅ।
ହଉ ଥାଉ, ଏବେ ଟିକେ ବନ୍ଦ କରିଥାଅ, ପରେ କରିବା ଆଉ, ବନ୍ଦ କଥା। ବର୍ଷାଟା ଛାଡ଼ୁନି, ପାଗଟା କ'ଣ ଏମିତି କରି ରଖିଛି, ପୁରା ଧାନ ଗୁଡ଼ା ବିଲରେ ସବୁ ନଷ୍ଟ ହେଇଗଲା। ହଁ, କାଲି ବି ହେବ। ହଉ ହଉ, ବର୍ଷା ତ ଯାହା କରୁଛି ଅବସ୍ଥା ଛାଡ଼। ଆଉ ମୋର ଏପଟରେ ରୋଷେଇ ପାଇଁକା ଚୁଲି ଲଗେଇ, କାହିଁକିନା ଏଠି ବହୁତ ଦିନ ହେଲାଣି ରୋଷେଇ ହେଇନଥିଲା। ପାଗ ଟିକେ ଶୁଖିଲା ପାଗ ଥିଲା, ବର୍ଷା ନଥିଲା, ଶୀତ ଦିନ ତ ଟିକେ ପାଗ ଶୁଖିଲା ହେଇ, ସେଥିପାଇଁକା ରୋଷେଇ ପଦାରେ କରିଥିଲି। ଏଇଠି ପଦାରେ ଏଇଠି ରୋଷେଇ କରିଥିଲି। ସେ ଯେଉଁ ଆଣ୍ଟିନାଟା ଘୋଡ଼ା ହେଇଛି, ସେଇଠି ରୋଷେଇ କରେ। ଦେଖନ୍ତୁ, ବର୍ଷା ହେଇକି କ'ଣ ହେଇଛି ଯେ ରୋଷେଇ ଫୋଷେଇ ଆଉ କିଛି କରିହେବନି ସେଠି ନା କ'ଣ? ସାଲ ଘୋଡ଼େଇବ ନା ଲୁଙ୍ଗି କ'ଣ ଘୋଡ଼େଇଛ? ଆଁ, ସାଲ ଘୋଡ଼େଇବ ନା ସାର୍ଟ ଫାର୍ଟ ପିନ୍ଧୁ ନା ଲୁଙ୍ଗି ଘୋଡ଼େଇଛ? ଆମର ସେ ଡାଲି ଫୁଟିଲାଣି, ଆଉ ଶାଗ ଫାଗ ଦୁଇଟା ବାଛିବା ଆଣି ଥୋଇଛି, ଧୋଇ ଧାଇକିନା ଥୋଇଛି, ତାକୁ ଟିକେ ବାଛିନି। କାଇଁ ଖାଉଛ କାହିଁକି ଅମଳି? ପୁଚପାଚ କାହିଁ କରୁଛ? ଆଁ, ମନା କରୁଛି, ପାନ ଖଦଡ଼ା ଛାତିରେ ଜାମ୍ ହେଇଯାଉଛି ଯାଇକିନା, କାହିଁ ଖାଉଛ ତାକୁ?
ପିଠାଟା ଦେଲ, ବସେ ମୁଁ ଏଠି।
କହିଲା ପରେ ବି ମାନୁନା।
ପିଠାଟା ଦିଅ।
ହୁଁ।
ହେମାଳରେ କାହିଁ ଆଉ ସେକି ପଡ଼ିଲା। ଓ।
ଲୁଗାପଟାର ଶୁଖେଇବାକୁ କୋଉଠି ହଇରାଣ ହେଇଛା ଦେଇ। ତମେ କୋଉଠି ଶୁଖେଇଲ ସବୁ? ମୁଁ ଆଣି ଏଇଠି ସବୁ ଧୋଇ ଧାଇ ଥୋଇ ଦେଇଛି ବା। ହଁ, ତମେ କୋଉଠି ଶୁଖେଇଲ? ଖେଞ୍ଚ ନା ବା, ସେ ଜଳୁଛି ଠିକ୍। ହଉ, ଶାଗଟା ବାଛେ। ହଁ, ଜାଳ ଦିଅ ନା, ଦିଅ ନା।
ନା, ଏଇଠି ହେଇଟ।
ପରିବା ପକେଇ ଦଉଛି ନା?
ହଁ, ପରିବା କାହିଁ ପକେଇନା? ଯାଇ ଘରେ ଯେ ମସୁର ଯାଇ 5 ମିନିଟ୍ ସିଝିବ। ହଁ।
ହଁ, ପକେଇ।
ଛି ଛି ଛି।
ଛି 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 ଛି।
ଛି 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 ଛି।
ଏମିତିଆ କଣ ଗ୍ୟାସ୍ ହେଲା? ସେ କଣଟା ପୋଡ଼ିଗଲା ନା କଣ ଗ୍ୟାସ୍ ହେଲା?
ନିଅ।
ନା।
ରୁହ ଟିକେ, ହାତ ପୋଛି ସାରା।
କିଛି ପଡୁନି। ଡାଲି ନାଗିଗଲା।
ହଁ, ନା, ମୁଁ ଡାଲି କାହିଁ ନେବ? ଡାଲିରେ ପାଣି ଅଛି।
ଖରିକା କାହିଁ?
ଆଉ କେଉଁଥିରେ ଥୋଇବି ସବୁ?
ହୁଁ, ଓଦା କର। ଜାଗା ନେ।
ଏଇ ଖରିକା ନିଅ।
ଥାଉ, ଛାଡ଼ିଦିଅ।
ପାଣି ଟିକେ କାଢ଼ିଦେବା କି?
ନାଇଁ, ଆଉ ଟିକେ।
ଏଁ?
ସିଝୁ ପରିବାଟା, ତାପରେ କାଢ଼ିବ।